କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଭମରମାଳ ପର୍ଥଳା ଶ୍ରୀ ଶ୍ରୀ ବିଶ୍ୱନାଥ ଶୈବପୀଠ ପ୍ରାଙ୍ଗଣରେ ଗତ ତା 29/1/2023 ରବିବାର ଦିନ ନିର୍ମଳ ଟିଭି ପରିବାର ପକ୍ଷରୁ ରାଜ୍ୟସ୍ତରୀୟ ଦ୍ୱିତୀୟ ବାର୍ଷିକ ମହୋତ୍ସବ ତଥା ବନ୍ଧୁମିଳନ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ନିର୍ମଳ ଟିଭି ଚ୍ୟାନେଲର ମୁଖ୍ୟ ସମ୍ପାଦକ ନୃପରାଜ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ ଯୋଗ ଦେଇଥିଲା ବେଳେ ମୁଖ୍ୟ ବକ୍ତା ଭାବରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳସଚିବ ଡକ୍ଟର ନୃପରାଜ ସାହୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି କେସିଙ୍ଗା ବ୍ଲକ ଉପାଧ୍ୟକ୍ଷା ରାଜଲକ୍ଷ୍ମୀ ପଟ୍ଟନାୟକ, କଳାହାଣ୍ଡି ବିକାଶ ପରିଷଦ ଅଧ୍ୟକ୍ଷା ସୁନୀତା ମୁଣ୍ଡ, କଳାହାଣ୍ଡି ତୈଳିକ ସାହୁ ସମାଜର ଜିଲ୍ଲା ସଭାପତି ନୀଳମଣି ସାହୁ, ଅଞ୍ଚଳର ଜଣାଶୁଣା ତଥା ସୁପରିଚିତ ସମାଜସେବୀ ନବୀନ କୁମାର ସାହୁ, ଅନ୍ୟତମ ସମାଜସେବୀ ସ୍ୱର୍ଗଦ୍ୱାର ସଂଗଠନର ସଭାପତି ତଥା କୁଣ୍ଡାବନ୍ଧା ସମିତି ସଭ୍ୟ ମନୋଜ କୁମାର ପଟ୍ଟନାୟକ, କଳାହାଣ୍ଡିର ଗର୍ବ ଓ ଗୌରବ ତଥା ସଙ୍ଗୀତକାର ସର୍ବେଶ୍ୱର ଭୋଇ, ପରଲସିଂହା ପଞ୍ଚାୟତର ସରପଞ୍ଚ କୃତାଞ୍ଜଳ ଗୌଡ଼, ନାୟବ ସରପଞ୍ଚ ଗୀତାଞ୍ଜଳି ସାହୁ, ଅଞ୍ଚଳର ବରିଷ୍ଠ ସାମ୍ବାଦିକ ଉଦ୍ଧବ ପଣ୍ଡା, ଅନ୍ୟତମ ଅତିଥି ରଞ୍ଜନ କୁମାର ସାହୁ, ଅନ୍ୟତମ ସମାଜସେବୀ ସଦାନନ୍ଦ ପୁଟେଲ, ଅନ୍ୟତମ ଅତିଥି ଦିବାକର ବାଗ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ପ୍ରଥମେ ଭାରତ ମାତାଙ୍କ ଫଟୋଚିତ୍ରରେ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ପରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କଲାପରେ କୁନି କୁନି ଛାତ୍ର ଛାତ୍ରୀମାନଙ୍କ ଦ୍ୱାରା ସଙ୍ଗୀତ ଗାନ କରାଯାଇଥିଲା। ପରେ ପରେ ଚ୍ୟାନେଲର ମୁଖ୍ୟ ସମ୍ପାଦକ ତଥା କାର୍ଯ୍ୟକ୍ରମରେ ସଭାପତିତ୍ୱ କରୁଥିବା ନୃପରାଜ ସାହୁ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ସେ କହିଥିଲେ, ମା ମାଣିକେଶ୍ୱରୀଙ୍କ ଆଶୀର୍ବାଦ ତଥା ଜନତାଙ୍କ ସହଯୋଗ ଓ ସହମତିରେ ଆଜି ନିର୍ମଳ ଟିଭି ଦ୍ୱିତୀୟ ଥର ପାଇଁ ବାର୍ଷିକ ମହୋତ୍ସବ ପାଳନ କରିବାରେ ସକ୍ଷମ ହୋଇପାରିଛି। ଆମ ଚ୍ୟାନେଲର ନାଁ ଯେମିତି ନିର୍ମଳ, ସେମିତି ଏଠାରେ ସାମ୍ବାଦିକତା କରୁଥିବା ସମସ୍ତ ସାମ୍ବାଦିକମାନେ ମଧ୍ୟ ଠିକ୍ ସେମିତି ନିର୍ମଳ ଓ ସ୍ୱଚ୍ଛତାର ସହିତ ଜନତାଙ୍କ ସମସ୍ୟାକୁ ପ୍ରଶାସନ ପାଖରେ ପହଞ୍ଚାଇ କାର୍ଯ୍ୟକୁ ସଫଳ କରିବା ପାଇଁ ଅହରହ ଚେଷ୍ଟା କରି ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲେ। ମଞ୍ଚାସୀନ ସମସ୍ତ ଅତିଥି କଳାହାଣ୍ଡିରେ ଏଭଳି ଏକ ନିର୍ମଳ ଭାବମୂର୍ତ୍ତି ନେଇ ଆଗକୁ ବଢ଼ି ଚାଲିଥିବା ନିର୍ମଳ ଟିଭି ଚ୍ୟାନେଲ ନିଶ୍ଚିତ ଭାବରେ କଳାହାଣ୍ଡିର ବିକାଶକୁ ଆଗକୁ ବଢ଼ାଇବାରେ ସହାୟକ ହେବ ଏବଂ ଆଗକୁ କିଭଳି ରାଜ୍ୟ ଏବଂ ଦେଶ ମଧ୍ୟରେ ନିଜର ପରିଚୟ ସୃଷ୍ଟି କରିପାରିବ, ଏତିକି ଆମ କାମନା ବୋଲି କହିବା ସହ ସମ୍ପାଦକ ନୃପରାଜ ସାହୁଙ୍କ ଏଭଳି ପ୍ରୟାସକୁ ବହୁତ ବହୁତ ଧନ୍ୟବାଦ ଜଣାଇଥିଲେ। ଏଠାରେ ଅଞ୍ଚଳର ପ୍ରତିଭାମାନଙ୍କୁ ଏବଂ ସ୍ୱଚ୍ଛ ଓ ନିର୍ମଳ ଭାବରେ ଦୀର୍ଘଦିନ ଧରି ସମ୍ବାଦ ପରିବେଷଣ କରି ଆସୁଥିବା ବରିଷ୍ଠ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ମଞ୍ଚାସୀନ ଅତିଥିମାନଙ୍କୁ ଭଗବତ ଗୀତା ଉପହାର ଦେଇ ବିଦାୟ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସାମ୍ବାଦିକ ଶିବ ନାୟକ, ନିରୋତ୍ତମ ପାୟାସିଂ, ବାରୁ ମାଝୀ, ଉମାଶଙ୍କର ମିଶ୍ର, ଚକ୍ରଧର ବେଶ୍ରା, କୃଷ୍ଣ ନାୟକ, କେଶବ ମେହେର, ବାବୁଲାଲ ବାଗ, ତପନ ସାହୁ, ପୃଥ୍ୱୀରାଜ ତାଣ୍ଡି, ମୁକୁନ୍ଦ ଭୋଇ, ଅନିଲ ଅଗ୍ରୱାଲ, ଅନନ୍ତ ନାରାୟଣ ଦୁର୍ଗା, ସମୀର ଅଗସ୍ତି, ଶରତ ସୁନାନୀଙ୍କ ସମେତ ଅନେକ ସାମ୍ବାଦିକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପୂର୍ଣ୍ଣ ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ସାହିତ୍ୟ କବି ପ୍ରଶାନ୍ତ ଦାସ ଅତି ସୁନ୍ଦର ଭାବରେ ମଞ୍ଚ ପରିଚାଳନା କରିଥିଲେ।
ନିର୍ମଳ ଟିଭିର ଦ୍ୱିତୀୟ ବାର୍ଷିକ ମହୋତ୍ସବରେ ଆପଣଙ୍କୁ ମୁଖ୍ୟ ଅତିଥି ଭାବରେ ଯେଉଁ ଡାକିଛନ୍ତି, ଏ ଉପରେ ଆଜି ନିର୍ମଳ ଟିଭିକୁ ଏବଂ ଏ ଅଞ୍ଚଳବାସୀକୁ କାଣା ଆପଣ ଉଦ୍ବୋଧନ ଦେବେ?
ମୁଇଁ ନିର୍ମଳ ଟିଭିକେ ଧନ୍ୟବାଦ ଜଣାବି। ମୋର ଭାଇମାନେ ଗୋଟେ ଆୟୋଜନ କରିଛନ୍, ସେତାର ଲାଗି ତାଙ୍କେ ଧନ୍ୟବାଦ ଜଣାଉଛେଁ। ଧନ୍ୟବାଦ ଜଣାବି ଆପଣମାନକେ ସମସ୍ତଙ୍କୁ, ଯେନ୍ମାନେ ଉପସ୍ଥିତ ବି ଅଛନ୍ ମଞ୍ଚରେ। ଫେର୍ ଧନ୍ୟବାଦ ଜଣାଲି ମୋର ଭାଇକେ, ମୋର ସାମ୍ନାରୁ ଆସିଲା, ଯିଏ ମୋର ପ୍ରତୀକ, ଆମର କଲଚରକେ ବଞ୍ଚାବାର ବ୍ୟବସ୍ଥା କରିଛେ, ତାକେ ବି ଧନ୍ୟବାଦ ଜଣାଉଛେ। ନିର୍ମଳ ଟିଭି, ଆପଣମାନେ ସମସ୍ତେ ଆମ ପରିବାରର ଲୋକ। ସମସ୍ତଙ୍କର ଚିନ୍ତାଧାରା ହେଲା କଳାହାଣ୍ଡିର ବିକାଶ। ଆମେ କଳାହାଣ୍ଡିର ବିକାଶକେ କେନ୍ତିକିରି ଆଗକେ ନେଇ ପାରମା, ସେ ବ୍ୟବସ୍ଥା ଭିତରେ ଆମେ ସମସ୍ତେ ରହିବାର କଥା। ମୁଇଁ ଗୋଟେ ଦାୟିତ୍ୱରେ ଅଛେ, ଆପଣମାନେ ଗୋଟେ କାର୍ଯ୍ୟକ୍ରମରେ ଅଛନ୍। ସମସ୍ତଙ୍କର ଦାୟିତ୍ୱ ଯଦି ମିଶବା, ଆପଣମାନେ ଆପଣମାନଙ୍କର କାମ ଯଦି ଠିକ୍ ହିସାବରେ ନିର୍ବାହ କରିବେ, ମୁଇଁ ଲୋକ ପ୍ରତିନିଧି, ମୋତେ ଲୋକ ଦାୟିତ୍ୱ ଦେଇଛନ୍, ମୁଇଁ ଯଦି ମୋର କାମକେ ଠିକ୍ ହିସାବରେ ନିର୍ବାହ କରିବି, ତାହେଲେ ଆଜି ଯେନ୍ ହିସାବରେ, ଯେନ୍ ଉଦ୍ଦେଶ୍ୟରେ ଆଜି ଆମେ ଏନେ ମିଟିଂ କରୁଛୁ, ସେ ମିଟିଂ ସାଧିତ ହେଇପାରବା। ସମସ୍ତଙ୍କର ଇଚ୍ଛା ହେଲା କଳାହାଣ୍ଡିର ବିକାଶ, କଳାହାଣ୍ଡିର ଗ୍ରାମାଞ୍ଚଳର କେନ୍ତିକିରି ବିକାଶ ହେଇପାରବା, ଗାଁ ଲୋକ କେନ୍ତିକିରି ଭଲ ପାଣି ଟିକେ ପିଇ ପାରବେ, ଗାଁରେ କେନ୍ତିକିରି ଗୋଟେ ଭଲ ରାସ୍ତାଟେ ହେଇପାରବା, ପିଲା କେନ୍ତିକିରି ଭଲ ପାଠଟେ ପଢ଼ି ପାରବା, ସେ ବ୍ୟବସ୍ଥା ନେଇକରି ଆମେ ସମସ୍ତେ ଗୋଟେ ଜାଗାରେ ସମସ୍ତେ ଅଛୁ।
ମୁଇଁ ନିର୍ମଳ ଟିଭିଠୁ ଆରମ୍ଭ କରି ପ୍ରତ୍ୟେକ ସାମ୍ବାଦିକ ବନ୍ଧୁମାନକେ, ସମସ୍ତ ସାମ୍ବାଦିକ ଭାଇମାନକେ ଏକଦମ ଧନ୍ୟବାଦ ଦେବି। ମୁଇଁ ସମସ୍ତଙ୍କର ସହଯୋଗ ବି କାମନା କରୁଛେ ପ୍ରତ୍ୟେକଟି ମୁହୂର୍ତ୍ତରେ ଯେ ମୁଇଁ ଏକଲା ଲୋକ ନାଇଁ କରିପାରେ କଳାହାଣ୍ଡି ବିକାଶ, ମୋତେ ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି, ସମସ୍ତଙ୍କର ଆଶୀର୍ବାଦର ଆବଶ୍ୟକତା ଅଛି। ସେ ଆଶୀର୍ବାଦ, ସେ ସହଯୋଗ ମୁଇଁ କାମନା କରୁଛେ ସମସ୍ତଙ୍କୁ।
ଧନ୍ୟବାଦ।
ଭାବରେ ନିର୍ମଳ ଟିଭିର ଏହି ଦ୍ୱିତୀୟ ଜନ୍ମବାର୍ଷିକୀରେ ଆଜି ମୁଁ ଯୋଗ ଦେଇଛି। ମୋତେ ବହୁତ ଭଲ ଲାଗିଲା ଯେ ନିର୍ମଳ ଟିଭି ନିଜର ନିର୍ମଳତା ବଜାୟ ରଖୁ, ସ୍ୱଚ୍ଛତା ବଜାୟ ରଖୁ। ଏହି ନିର୍ମଳ ଟିଭିର ମ୍ୟାନେଜିଂ ଡାଇରେକ୍ଟର ରୂପରାଜ ସାହୁ ମହୋଦୟ ଖୁବ୍ କମ୍ ସମୟରେ ବହୁତ ବ୍ୟାପକ ପରିଚିତି ପାଇପାରିଛନ୍ତି। ଆଉ ଏହି ମଞ୍ଚ ଆଜି କଳାହାଣ୍ଡିର ସମସ୍ତ ସାମ୍ବାଦିକମାନଙ୍କୁ ବାନ୍ଧି ରଖିଛି, ଅଞ୍ଚଳବାସୀଙ୍କୁ ବାନ୍ଧି ରଖିଛି, ଯାହା ମୁଁ ଆଜି ଏଠାକୁ ଆସିବା ପରେ ଜାଣିପାରିଲି। ବୁଦ୍ଧିଜୀବୀ ମହଲରୁ ମଧ୍ୟ ଅନେକ ଲୋକ ଏହି ମଞ୍ଚ ସହିତ ଆଜି ଜଡ଼ିତ ଅଛନ୍ତି। ଆଉ ଏହି ମଞ୍ଚ ଦଳଗତ ନିର୍ବିଶେଷରେ ସମସ୍ତଙ୍କୁ ସମାନ ସମ୍ମାନ ଦେଇଛି। ଏଇଟା ମୋତେ ବହୁତ ଭଲ ଲାଗିଲା। ନିଶ୍ଚିତ ଭାବରେ ନିର୍ମଳ ଟିଭିର ଏହି ଦ୍ୱିତୀୟ ବାର୍ଷିକୋତ୍ସବରେ ଅନେକ ଅନେକ ବଧାଇ ଦେବି, ଶୁଭେଚ୍ଛା ଦେବି, ଅଭିନନ୍ଦନ ଦେବି।
ଆପଣ ଆଜି ଆପଣ ଗୋଟେ କଳାହାଣ୍ଡିର ମହିଳା ନେତ୍ରୀ ଆକାରରେ ଆପଣ କଳାହାଣ୍ଡିର କୋଣ ଅନୁକୋଣରେ ଯାଇକି ଯେଉଁ ଆଜି ଆପଣ ପ୍ରତ୍ୟେକ ସମାଜ ପ୍ରତି ଆପଣ ଦିଗ୍ଦର୍ଶନ ଦେଉଛନ୍ତି, କିନ୍ତୁ ଆଜି ନିର୍ମଳ ଟିଭିକୁ କିପରି ଭାବରେ ଦିଗ୍ଦର୍ଶନ ଦେବେ ଯେ ଆଗାମୀ ଦିନରେ ଏ ନିର୍ମଳ ଟିଭି ପ୍ରତ୍ୟେକ ଲୋକ ପାଖକୁ ପହଞ୍ଚିକି କ'ଣ ତାଙ୍କର ମତ ପ୍ରକାଶ ରଖିବେ କିମ୍ବା ଆଗକୁ ବଢ଼ିବେ?
କଳାହାଣ୍ଡି ମାଟିରେ ଯେତେବେଳେ ଏହି ଟିଭି ଚ୍ୟାନେଲଟି ଆରମ୍ଭ ହେଇଛି, ପ୍ରଥମେ ମୁଁ କହିବି କଳାହାଣ୍ଡି ମାଟିର ସମସ୍ୟା, କଳାହାଣ୍ଡିର କଥା, ଏସବୁକୁ ଲୋକଙ୍କ ସାମ୍ନାରେ ରଖୁ ଏବଂ ସମସ୍ୟା ଗୁଡ଼ିକ ସହିତ କେମିତି ଓତପ୍ରୋତ ଭାବରେ ଲୋକଙ୍କୁ ଜଡ଼ିତ ରଖୁ ଏବଂ ସମସ୍ତ ସମସ୍ୟାରୁ ଆମେ କେମିତି ମୁକ୍ତି ପାଇବା, ସରକାରଙ୍କୁ ଦିଗ୍ଦର୍ଶନ ଦେଉ ଏବଂ ବିଭିନ୍ନ ଇନଫର୍ମେସନ୍ ଯାହା ରହିଛି, ଗୋଟେ ଗଣମାଧ୍ୟମ ମାଧ୍ୟମରେ ଲୋକଙ୍କ ପାଖକୁ ଇନଫର୍ମେସନ୍ ଯାଇଥାଏ। ତେବେ ଗୋଟିଏ କଥା କହିବି, କେବଳ ସୂଚନା କେନ୍ଦ୍ର ପାଲଟି ନଯାଉ, ଏହା ଗୋଟିଏ ଦିଗ୍ଦର୍ଶକ ହେଇକି ରହୁ ସରକାରଙ୍କ ପାଇଁ, ଅଞ୍ଚଳବାସୀଙ୍କ ପାଇଁ।
ଧନ୍ୟବାଦ।
କଥା କହିମି ଯେ ନିର୍ମଳ ହେଉଛି ପର୍ଛା ପର୍ଛା ମନ ଧରିକରି ଯେତେ ସାମ୍ବାଦିକତା କରୁଛନ୍, ସେମାନେ ନିଜର ମା ମାଟିର ସେବା କରବାର୍ ଲାଗି ଆଗକେ ବଢ଼ିଛନ୍। ଆଉ ସେ ଆଗକେ ବଢ଼ିକରି ମନକେ ଦୃଢ଼ୀଭୂତ କରି କରି ଯଦି ଇ କାମଟା କଲେ, ନିହାତି ଭାବରେ କଳାହାଣ୍ଡି ମାଟିର ମାନ ସମ୍ମାନ ରହବା। ଆଉ ଆମେ ଗର୍ବ କରି କରି କହେମା ଯେ ତାର୍ମାନେ ନିର୍ମଳ ଟିଭିଟା ଆମର ପାଇଁ ଗର୍ବ ଆଉ ଗୌରବ।
ସାର୍, ଆଜି ଆପଣ ଗୋଟେ କଳାକାର ଆକାରରେ ଆଜି ଆମର ରାଜ୍ୟ କାଣା, ରାଜ୍ୟ ବାହାରେ ଆମର ପାଖାପାଖି ଆମର ଯେତେ ସାରା ଦେଶରେ ଆପଣଙ୍କର ଗୋଟେ କଳା ମାଧ୍ୟମରେ ଆମର ନାଁ ଉଡ଼ିଛି। ଆପଣ କଳାହାଣ୍ଡିରେ ବି ବୁଲୁଥିବେ କି ଅନ୍ୟ ରାଜ୍ୟରେ ବୁଲୁଥିବେ, ଏ ଉପରେ ଆପଣ ଯେହେତୁ କୋଣ ଅନୁକୋଣରେ ବୁଲୁଛନ୍ତି, ଏ ଉପରେ ଆଜି ନିର୍ମଳ ଟିଭି ବି ଓଡ଼ିଶା ସାରା ରାଜ୍ୟରେ ସେ ଚାଲିଛି, ସେ ଉପରେ ମତ କାଣା ଦେବେ ସାର୍?
ଦେଖନ୍, କମ୍ ସମୟ ଭିତରେ ବହୁତ ପ୍ରସିଦ୍ଧି ଲାଭ କରିଛେ ନିର୍ମଳ ଟିଭି। ତେଣୁକରି ଏତେ ପ୍ରସିଦ୍ଧି ଲାଭ କରବାର ଉପରେ ନିହାତି ଭାବରେ ଗୋଟେ ସରଳ ମନୋବୃତ୍ତି, ସହଯୋଗ ମନୋବୃତ୍ତି ଅଛେ ସାମ୍ବାଦିକ ଭାଇ ବନ୍ଧୁମାନଙ୍କର। ତ ସେଥିଲାଗି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ସାହାଯ୍ୟ କରନ୍, ସହଯୋଗ କରନ୍। ଆଉ ସମ୍ପାଦକ ମହୋଦୟଙ୍କୁ ବି ବହୁତ ବହୁତ ଧନ୍ୟବାଦ, ସେ ନିର୍ମଳ ଟିଭିକୁ ଆଗେଇ ବଢ଼େଇ ନିଅନ୍।
ଧନ୍ୟବାଦ ସାର୍।
ଜୁହାର।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।